ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ସେପ୍ଟେମ୍ବର ମାସ କେମିତି ରହିବ, ସିଂହ ରାଶି ବ୍ୟକ୍ତିମାନଙ୍କର ଦିନ କ'ଣ ରହିବ ଫଳାଫଳ ମୁଁ ସଂକ୍ଷେପରେ କହିବି। ତେବେ ଆସନ୍ତୁ ଦେଖିବା ବର୍ତ୍ତମାନ ସିଚୁଏସନ୍ ସିଂହ ରାଶି ବ୍ୟକ୍ତିମାନଙ୍କର କେମିତି ଅଛି। ଜୟ ଜଗନ୍ନାଥ। ସିଂହ ରାଶି, ଆପଣଙ୍କ ଜୀବନରେ ଖୁସିର କିଛି ଝଲକ ମିଳିଛି, ଯେମିତିକି ଆପଣ ଆପଣଙ୍କର ଡେଷ୍ଟିନେସନ୍ ପାଖରେ ପହଞ୍ଚିବା ପାଇଁ ଅପେକ୍ଷା କରିଛନ୍ତି, ସେମିତି ଗୋଟେ ଖୁସି ଖବର ଆପଣଙ୍କୁ ମିଳିଛି, ଯେଉଁଥିପାଇଁ କି ଆପଣ ବହୁତ ପ୍ରକାର ଚିନ୍ତା ଭାବନାରେ ଥିଲେ, ସବୁକିଛି ଛାଡ଼ିକି ତାରି ପଛରେ ଦୌଡ଼ୁଥିଲେ, ସେଥିରେ ଆପଣଙ୍କୁ ସଫଳତା ମିଳିଛି, ଗୋଟେ ବଡ଼ ସଫଳତା। ଯେମିତି ଆପଣଙ୍କର ଲକ୍ଷ୍ୟ ଆପଣଙ୍କୁ ମିଳିଯାଇଛି, ଯାହା ଆପଣଙ୍କର ଉଦ୍ଦେଶ୍ୟ ଆପଣଙ୍କୁ ମିଳିଯାଇଛି, ଯେମିତି ଆପଣଙ୍କର ଭାବନା ଦୁର୍ଭାବନା ସବୁ ଅନ୍ତ ହେଇଛି, ଗୋଟେ ଖୁସି କିଛି ମିଳିଛି। ଯାହା ହଉ, ଦେଖିବା ମାସଟି କେମିତି ରହିବ। ଜୟ ଜଗନ୍ନାଥ। କପ୍ସ କି ଏନର୍ଜି, ବହୁତ ଇମୋସନାଲି ଆପଣ ଖୁସି ହେଉଛନ୍ତି, ସେଇଟା କାହାକୁ ଦେଖେଇ ହୁଏନା କି ଦେଖି ବି ହୁଏନା, କାହାକୁ ଦେଖେଇବାକୁ ଚାହିଁଲେ ବି ସେ ଦେଖିପାରିବନି, ଏମିତିକା ଖୁସି। ଦେଖିବା ମାସଟି କେମିତି କଟିବ। ମାଷ୍ଟର କାର୍ଡ଼ କ'ଣ ଆସୁଛି ଦେଖିବା। ଆପଣଙ୍କର ମାଷ୍ଟର କାର୍ଡ଼ ହେଲା ସକ୍ସେସ୍। ଆପଣ ସଫଳତା ପାଇବେ ନିଜର କାମ ଦ୍ୱାରା। ଯେମିତି ଆପଣ ଏମିତି କିଛି କାମ କରିବେ ଯେଉଁଥିରେ କି ଅନ୍ୟମାନେ ଆପଣଙ୍କର ବଶୀଭୂତ ହେବେ, ପୋଷା ମନେଇକି ରଖିଲା ଭଳି ଆପଣ ଅନ୍ୟକୁ କରିପାରିବେ ଆପଣଙ୍କର କାମ ଆଉ ବୁଦ୍ଧି ବଳରେ। କହିବାର କଥା କହିବାର ଶୈଳୀରେ ଆପଣ ପ୍ରଭାବିତ କରିବେ। ପ୍ରଥମ ମେସେଜ ହେଲା, ଯେହେତୁ ଦିନ ରାତି 24 ଘଣ୍ଟା ଭିତରେ 12 ଘଣ୍ଟା ରାତି 12 ଘଣ୍ଟା ଦିନ, ସବୁବେଳେ ଦିନ ସମାନ ନଥାଏ। ଆପଣ ତ ଚେଷ୍ଟା କରିବେ, ଆପଣଙ୍କ କାମ କରିବେ, ଆପଣ ସଫଳତା ପାଇବା ପାଇଁ ସବୁକିଛି କରିବେ, କିନ୍ତୁ ସେଥିପାଇଁ କାହାର ସାହାଯ୍ୟ ଆବଶ୍ୟକ ପଡ଼ିବ। ଯେତେବେଳେ କେହି ଆପଣଙ୍କୁ ସାହାଯ୍ୟ କରିବାକୁ ଆସିବ, ସେତେବେଳେ ଆପଣ ତାକୁ ଇଗ୍ନୋର କରିବେ। ଇଏ ଆସିଲା ବେଶୀ ମୋତେ ସାହାଯ୍ୟ କଲା ଭଳିଆ, ମୁଁ ଯେମିତି କରିପାରିବିନି। ନିଜର ସାମର୍ଥ୍ୟ ଉପରେ ଆପଣଙ୍କର ଟିକେ ଅହଂ ରହିବ, ଯେଉଁଟାକି ଠିକ୍ କଥା ନୁହେଁ। ଈଶ୍ୱରଙ୍କ ଦୁନିଆରେ କେତେବେଳେ କାହା ପାଖରେ କିଛି କାମ ପଡ଼ିବ ସେ କଥା କେହି କହିପାରିବେନି। ଆଜି ଆପଣ ସଫଳତା ପାଇଛନ୍ତି, କାଲି ଆଉ କାହା ହାତରେ ସଫଳତା ରହିବ। ସବୁଦିନ କିଛି ସ୍ଥିର ଚିରସ୍ଥାୟୀ ନୁହେଁ, ତେଣୁ କାହାକୁ ଅସମ୍ମାନ କରିବା ଠିକ୍ ହେବନି। କେହି ଆପଣଙ୍କୁ ସାହାଯ୍ୟ କରିପାରେ ଠିକ୍ ବେଳେ, ଯେତେବେଳେ ଆପଣ କିଛି ଗୋଟେ ଅସୁବିଧାରେ ପଡ଼ିଥିବେ, ଯେଉଁଟାକି ଆପଣଙ୍କ ଦ୍ୱାରା ସମ୍ଭବ ହେଉନଥିବ, ଆପଣ ସେଇଭଳିଆ ଲୋକଙ୍କ ସାହାଯ୍ୟ ନେବେ, ନେବା ଉଚିତ। ତାକୁ ଇଗ୍ନୋର ନ କରିକି ତା କଥା ଶୁଣିବା ଉଚିତ। ଆପଣଙ୍କୁ ସେ ସପୋର୍ଟ ଦେବ, ତା ଦ୍ୱାରା ଆପଣ କିଛି ସମ୍ଭବ କରିବେ, ଅସମ୍ଭବକୁ ସମ୍ଭବ କରିପାରିବେ, ଯେଉଁଟା ଆପଣଙ୍କ ଦ୍ୱାରା ହେଇପାରୁନି। ଏମିତି କେହି ବ୍ୟକ୍ତି ଆପଣଙ୍କୁ ମିଳିପାରେ। ତା ଛଡ଼ା ହୁଏତ ସେ ଲିଡ଼ରସିପ୍ ପ୍ରଭାବଶାଳୀ ବ୍ୟକ୍ତି ହେଇଥିବ, ତାକୁ ଆପଣ ଭଲ ପାଉନଥିବେ, କିନ୍ତୁ ଆବଶ୍ୟକ ଯେତେବେଳେ ପଡ଼ିଛି ଆପଣ ତାକୁ ନିଶ୍ଚୟ ମାନିବା ଉଚିତ ହେବ, ଯିଏକି ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ କରିପାରିବ, ଆପଣଙ୍କର ମାନ ସମ୍ମାନ ବି ରଖିପାରିବ। ଆପଣ ଜଣେ ସମ୍ମାନିତ ବ୍ୟକ୍ତି ବୋଲି ବି ପ୍ରମାଣିତ ହେବେ, ନଚେତ ଆପଣଙ୍କର ମାନ ସମ୍ମାନ ବି ଯାଇପାରେ। ସେଥିପାଇଁ ଟିକେ ଧ୍ୟାନ ଦେବା ଉଚିତ। ଏ ପରିସ୍ଥିତି କେମିତି ଆସିବ? ମନେ କରନ୍ତୁ ଆପଣଙ୍କର କାହା ସାଙ୍ଗରେ କିଛି ଗୋଟେ କମ୍ପିଟିସନ୍ ଅଛି, କିମ୍ବା ଯୁକ୍ତିତର୍କ ହେଉଛି, କିମ୍ବା ଆପଣଙ୍କୁ ସେ ଅସମ୍ମାନିତ କରୁଛି, ଝଗଡ଼ା ହେଉଛି, ସେମିତି ସ୍ଥଳରେ ସେ ଲୋକର ସାହାଯ୍ୟ ଆପଣଙ୍କୁ ଆବଶ୍ୟକ ପଡ଼ିପାରେ। ଜୀବନରେ ତ କେତେ କ'ଣ ହେଉଛି, କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ହେବ ସେ କଥା କହିହେବନି, ଏମିତି ବି ହେଇପାରେ। ତା ଛଡ଼ା ଆପଣ ହୁଏତ ଆପଣ ସେ ବ୍ୟକ୍ତିକି ଦେଖିକି ନିଜେ ସେମିତି ହେବା ପାଇଁ ଚେଷ୍ଟା କରିବେ। ସେଇଟା ଠିକ୍ ନୁହେଁ। ଆପଣ ଯେମିତି ଅଛନ୍ତି ଠିକ୍ ଅଛନ୍ତି, ବେଷ୍ଟ। କାହାକୁ ଅନୁସରଣ କରିବା ଭୁଲ। ଯଦି କାହାକୁ ଅନୁସରଣ କରିବେ, ତାହେଲେ ଆପଣଙ୍କର ପ୍ରତିଭା ଲୁଚିଯିବ। ଆପଣ ଯେମିତି ସେଇଟାକୁ ଆଉ ଦେଖାଇ ପାରିବେନି। ଆପଣ ଯଦି ସଫଳତା ପାଇବାକୁ ଚାହୁଁଛନ୍ତି, ତାହେଲେ ନିଜର ବ୍ୟକ୍ତିଗତ ଜୀବନକୁ ସୁଦୃଢ଼ ରଖନ୍ତୁ। ସଫଳତା ତ ପାଇବେ, କିନ୍ତୁ ବ୍ୟକ୍ତିଗତ ଜୀବନକୁ ସୁଦୃଢ଼ ରଖନ୍ତୁ। ତା ଛଡ଼ା ଆପଣଙ୍କୁ ଏ ମାସରେ ବହୁତ କିଛି ପାଠ ପଢ଼ିବାକୁ ପଡ଼ିବ। ପାଠ ତ କହିହେବନି, ଆକ୍ଚୁଆଲି ବିଦ୍ୟାର୍ଥୀମାନଙ୍କ ପାଇଁ ତ ବହୁତ ବଢ଼ିଆ, କିନ୍ତୁ ଭେରାଇଟି ଭେରାଇଟି ତଥ୍ୟ ଜାଣିବେ, ବହୁତ ପ୍ରକାର ତଥ୍ୟ, ଯେମିତି ଜୀବଜଗତ, ପ୍ରାଣୀ ଜଗତ, ଜଳଚର, ଯେଉଁ ସମୁଦ୍ରରେ ଯେଉଁ ପାଣିରେ ଯେଉଁ ଜୀବମାନେ ରହୁଛନ୍ତି ତାଙ୍କ ବିଷୟରେ, ମାନେ ସବୁ ବିଷୟରେ କିଛି ଆପଣ ଜାଣିବେ। ପକ୍ଷୀ ଜଗତ, ସମସ୍ତଙ୍କ ବିଷୟରେ କିଛି ଜାଣିବାକୁ ଆପଣଙ୍କର ଇଚ୍ଛା ହେବ। ଅଳ୍ପେ ବହୁତ ବହୁତ କିଛି ଜାଣିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ଧାରଣା ହେବ ଯେ ମୁଁ ଏ ବାବଦରେ କିଛି ଜାଣିନି, ମୋତେ ଜାଣିବା ଉଚିତ। ତା ଛଡ଼ା ଆପଣ ବେଳେବେଳେ ସ୍ୱଭାବରେ ଛୋଟ ପିଲା ଭଳିଆ ହେଇଯିବେ, ଯେମିତିକି ଛୋଟ ଛୋଟ ଖୁସିରେ ବି ଆପଣ ଖୁସି ହେବେ। ମନେ କରନ୍ତୁ ଆପଣ ସାହାଯ୍ୟ ନେଉନଥିବେ, ଆପଣଙ୍କୁ କେହି ସାହାଯ୍ୟ କରିଦେଲା। ସାହାଯ୍ୟ ଆଣି ସାରିଲା ପରେ ଯେତେବେଳେ ଆପଣ ଖୁସି ହେଇଯିବେ, ଯାହା ହେଉ ମୋତେ ସେ ଲୋକ ସାହାଯ୍ୟ କଲା। ଛୋଟିଆ ସାହାଯ୍ୟଟି ସେ କରୁ ପଛକେ ଆପଣ ବହୁତ ଖୁସି ହେଇଯିବେ। ଏମିତି ବି ଆପଣଙ୍କର ନୀତି ରହିବ। ପରିପକ୍ୱ ବ୍ୟକ୍ତି ଭଳି କେହି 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 ଭାବିବେ ଯେ ମୁଁ ଯେଉଁ ଡିସିସନ୍ ନେଉଛି ସେ ଏକଦମ ଠିକ୍। ପରିପକ୍ୱ ଲୋକ ଭଳି ଆପଣ ଡିସିସନ୍ ବି ବେଳେବେଳେ ନେବେ। ସବୁବେଳେ କ'ଣ ଆପଣଙ୍କୁ କାହାର ସାହାଯ୍ୟ ଦରକାର ପଡ଼ିବ କି? ଘର ଭିତରେ, ସଂସାର ଭିତରେ ଏମିତି ହୁଏ ନା, ବେଳେବେଳେ ପଡ଼ିପାରେ। କିନ୍ତୁ ଆପଣ କିଛି ଇମ୍ପୋର୍ଟାଣ୍ଟ ଡିସିସନ୍ ନେବେ, ଯେଉଁଥିରେ କି ଆପଣ ନିଜେ ଭୁକ୍ତଭୋଗୀ ହେଇଛନ୍ତି, ସେମିତି କିଛି ପରିସ୍ଥିତି ପୁଣି ବାରମ୍ବାର ଆପଣଙ୍କ ଜୀବନରେ ଆସୁଛି, ଆପଣ ସେଥିପାଇଁ ସେଇଠୁ ଦୂରେଇକି ରହିବା ପାଇଁ କିଛି ଗୋଟେ ଡିସିସନ୍ ନେବେ। ଏଇଟା ଗୋଟେ ଭଲ କଥା ହେବ। ତା ଛଡ଼ା ଆପଣଙ୍କର ସୋସିଆଲ ଷ୍ଟାଟସ୍ ଠିକ୍ଠାକ୍ ରହିବ, ଇମ୍ପ୍ରୁଭ୍ ବି ହେବ। ଲକ୍ଜୁରିୟସ୍ ଲାଇଫ୍, ଯେମିତି ପଇସା ପତ୍ରକୁ ନେଇକି ଆପଣଙ୍କର କିଛି ବି ଅସୁବିଧା ରହିବନି। ପଇସା ପକାଇଦେଲେ ସବୁ କିଛି ହେଇପାରିବ, ଏମିତି ଧାରଣା ବି ଆପଣଙ୍କର ରହିବ, କିନ୍ତୁ ଏଇଟା ଠିକ୍ କଥା ନୁହେଁ। କ୍ୟାରିୟରରେ ପ୍ରମୋସନ୍ ହେଇପାରେ, କାହିଁକିନା ଭାଗ୍ୟ ଯେହେତୁ ଆପଣଙ୍କ ସାଙ୍ଗରେ ରହିବ, ପ୍ରମୋସନ୍ ବି ହେଇପାରେ। ଆପଣ ଯଦି ବିବାହିତ ହେଇଛନ୍ତି ଏବେ ଯଦି ବିବାହିତ କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ମ୍ୟାରେଜ୍ ଲାଇଫ୍ ବହୁତ ଭଲ ରହିବ, ସକ୍ସେସଫୁଲ୍ ରହିବ ଆପଣଙ୍କର ମ୍ୟାରେଜ୍ ଲାଇଫ୍। କିଛି ତ ନିଶ୍ଚିତ ଭାବରେ ଅସୁବିଧା ହେଇପାରେ। ଆପଣଙ୍କୁ ଗୋଟେ ରେମେଡ଼ି ଆସୁଛି କରିବା ପାଇଁ। ଗାଈକି, ଗୋମାତାର ସେବା କରିବା ଉଚିତ। ଗୋମାତା ଆମର ତ ଧର୍ମରେ ଗୋମାତା ଆମର ହେଉଛନ୍ତି ସବୁକିଛି, କିନ୍ତୁ ଗୋମାତାକୁ ସେବା କରିବା ଉଚିତ, କିଛି ଚାରା ଦେବା ଉଚିତ। ଏମିତି କରିପାରିବେ, ଗୋମାତାଙ୍କର ଗୋବର ଗୋମୂତ୍ରରେ ଘରକୁ କ୍ଲିନ୍ଜ କରିବା ଉଚିତ। ଗୋମାତା ଗୋବର ଘରର ଚାରିପାଖେ ଗୋବର ପାଣି ପକାଇବା ଉଚିତ। ତା ଛଡ଼ା ଗୋମୂତ୍ରରେ କିଛି ରେମେଡ଼ି କରିବାକୁ କୁହାଯାଉଛି। ହୁଏତ କିଛି ରୋଗରେ କେହି ପୀଡ଼ିତ ଅଛି, ଯେମିତି ଗୋମୂତ୍ର ସେବନ କଲେ ଠିକ୍ ହେଇଯିବ, ଏମିତି କିଛି ବି କରିବାକୁ ପଡ଼ିପାରେ। ନଚେତ୍ ଗୋମୂତ୍ର ବି ଆପଣ ଅନ୍ୟ କେଉଁଥିରେ ୟୁଜ୍ କରିପାରିବେ। ଘର ସଫା କରିବାରେ, କ୍ଲିନ୍ଜ କଲାବେଳେ ଗୋମୂତ୍ର ସାଙ୍ଗେ ସାଙ୍ଗେ ଯିଏ ଗାଈର ପରିସ୍ରା, ଯାହା ଘରେ ଗାଈ ଥିବ ସମ୍ଭବ ହେବ, ଯାହାର ନଥିବ ସେଇଟା ସମ୍ଭବ ନୁହେଁ। କିନ୍ତୁ ଗଙ୍ଗା ଜଳରେ ଘର ପବିତ୍ର କରନ୍ତୁ, ଗଙ୍ଗା ଜଳରେ ଘର ପବିତ୍ର କରନ୍ତୁ। ସେଥିପାଇଁ ଆପଣଙ୍କର ପ୍ୟୁରିଫିକେସନ୍ ଦରକାର ହେଉଛି। ଘର ଭିତରେ କିଛି ମାନେ ପରିଷ୍କାର ଘର ନାହିଁ, କିଛି ବ୍ୟକ୍ତିଙ୍କର ଘର ପରିଷ୍କାର ନାହିଁ, ଯେମିତି ଝୁଲ ଅଛି, କେଉଁଠି ଅନ୍ଧାରିଆ ଜାଗା ଅଛି, ଘର ସଫା ନାହିଁ, ଜିନିଷପତ୍ର ସବୁ ଇଆଡ଼େ ସିଆଡ଼େ ପଡ଼ିଛି, ତାକୁ ସଜାଡ଼ନ୍ତୁ ଆଉ ଘରକୁ ଟିକେ ସଫା ରଖନ୍ତୁ। ଗଙ୍ଗା ପାଣି ଛିଞ୍ଚିକି ଘରକୁ ଟିକେ ସଫା ରଖିବା ପାଇଁ କୁହାଯାଉଛି। ଗୋବର ପାଣି ଘରର ଚାରିପାଖେ ପକାନ୍ତୁ। ଆପଣଙ୍କର ପ୍ୟୁରିଫିକେସନ୍ ଦରକାର ହେଉଛି। କିଛି ବ୍ୟକ୍ତିଙ୍କର ରାହୁର ପ୍ରଭାବ ରହୁଛି, ସେଥିପାଇଁ ପ୍ୟୁରିଫିକେସନ୍ ଆବଶ୍ୟକ ହେଉଛି, ରେମେଡ଼ି ଆସୁଛି ନା। ତେଣୁ ଆପଣ ଏମିତି ଯଦି କରିପାରିବେ, ତାହେଲେ ଭଲ ହେବ। ଗୋମାତାକୁ କିଛି ଚାରା ଦିଅନ୍ତୁ। ଯଦି ଆପଣଙ୍କର ଗାଈ ନାହିଁ, ତାହେଲେ କାହାକୁ ଯିଏ ଗାଈ ରଖିଛନ୍ତି, ବୁଲୁଛନ୍ତି ଯେଉଁଠି ଗାଈ, ତାଙ୍କୁ କିଛି ଚାରା କିଣି ଦିଅନ୍ତୁ, ନହେଲେ କିଛି ଭୋଜନ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କର ଯଦି କେହି ବିବାହିତ ଅଛନ୍ତି, ପିଲା ଚାହୁଁଥାନ୍ତି, ତାହେଲେ ତାଙ୍କର ପିଲା କେହି ଆସିବାର ସମ୍ଭାବନା ଅଛି, ନୂଆ ନବାଗତ ଅତିଥି। ଜୟ ଜଗନ୍ନାଥ। ଦେଖିବା ଏକ୍ସଟ୍ରା ମେସେଜ୍ କ'ଣ ଆସୁଛି। ମନ ଭିତରେ ଆପଣଙ୍କର କେଉଁଠି ଡାଉଟ୍ ରହୁଛି ଯେ ମୁଁ ମୋ ଘରର ବାସ୍ତୁ କିଛି ଅସୁବିଧା ଅଛି କି, ଏମିତି କେହି କେହି ବ୍ୟକ୍ତିଙ୍କର ଡାଉଟ୍ ହେଉଛି। ଗଙ୍ଗା ପାଣିରେ ଘର ସଫା କରନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ ଧୀରେ ଧୀରେ ଇମ୍ପ୍ରୁଭ୍ ହେବ। ମେଡ଼ିସିନ କରିବେ, କିନ୍ତୁ ସ୍ୱାସ୍ଥ୍ୟ ଇମ୍ପ୍ରୁଭ୍ ହେବ। ଯଦି ଆପଣଙ୍କ ଲେଜିନେସ୍ ରହୁଥାଏ, ତାହେଲେ ଆପଣଙ୍କ ପାଇଁ ଟିକେ ଭଲ ହେବ। ବେଳେବେଳେ ଆପଣ ବିଶ୍ରାମ ଥକିଯିବା ଭଳି କିଛି କିଛି ବ୍ୟକ୍ତିଙ୍କର ଯେମିତି ସକାଳୁ ଶୀଘ୍ର ଉଠିବାକୁ ମନ ହେଉନଥିବ, କିମ୍ବା ଆପଣ ଆଉ ଟିକେ ବେଶୀ ସମୟ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବାକୁ ମନ ହେଉନଥିବ, ବିଶ୍ରାମ ନେବା ପାଇଁ ଅଳସୁଆ ଲାଗୁଥିବ। ତେଣୁ ଆପଣଙ୍କୁ କୁହାଯାଉଛି ଯେ ଘରର ରେମେଡ଼ି କରିବା ପାଇଁ। ଭାଗ୍ୟଚକ୍ର ତ ଆପଣଙ୍କର ମାନେ ଭାଗ୍ୟଚକ୍ର ତ ବୁଲୁଛି, କିନ୍ତୁ ଆପଣଙ୍କ ପାଇଁ ଧୀରେ ଧୀରେ ପ୍ରୋସେସ୍ ହେବ। 4 4 energy, 4 4 energy. ଘରେ କିଛି ସେଲିବ୍ରେସନ୍ ହେଇପାରେ, ପୂଜା ପାଠ ଏମିତି ହେଇପାରେ। ଘର ସମ୍ବନ୍ଧୀୟ କିଛି ଖୁସି, କେହି ଘର କିଣିବା ଯୋଜନା କରିପାରନ୍ତି। ଯେମିତି ଗୀତା ଯଜ୍ଞ, ଗାୟତ୍ରୀ ଯଜ୍ଞ ଯେଉଁ ଘରେ କରୁଛନ୍ତି, ସେମିତି ବି କେହି କରିପାରନ୍ତି, କରିବା ଭଳି ସୂଚନା ମିଳୁଛି। ଘରେ ତୋରଣ ବାନ୍ଧିକି। ମ୍ୟାଜିସିଆନ୍, ଆପଣ ଯେମିତି ଚାହିଁବେ ସେମିତି କିଛି କାମ କରିପାରିବେ, କିନ୍ତୁ ଆପଣଙ୍କୁ ବର୍ଷା ଯେଉଁଠି ହେଉଛି, ସେଇ ବର୍ଷା ଯେଉଁଆଡ଼େ ହେଉଛି ସିଆଡ଼େ ଛତା ଧରିବାକୁ ପଡ଼ିବ। ସମୟର ଅନୁକୂଳରେ ଚାଲିବାକୁ ପଡ଼ିବ। ଆପଣ କାହାରି ବିରୋଧୀ ହେବାକୁ ଚେଷ୍ଟା ନ କରିବା ଉଚିତ। ଯଦି ଆପଣଙ୍କର କେହି ବିରୋଧୀ ହେଉଛି, ତାହେଲେ ସେଠି ଆପଣ ଚୁପଚାପ କିଛି ନ କହିକି, ମନ୍ତବ୍ୟ କିଛି ନ ଦେଖି, କିଛି ରିଆକ୍ସନ୍ ନ ଦେଖେଇକି ଫେରି ଆସିବା ଉଚିତ। କାହିଁକିନା ଅଯଥାରେ କାହା ସାଙ୍ଗରେ ଶତ୍ରୁତା ନ କରିବା ପାଇଁ ଆପଣଙ୍କୁ କୁହାଯାଉଛି। ବେଳେବେଳେ ନିଜ କଥା ଭାବିକି ଆପଣ ବହୁତ ଦୁଃଖୀ ବି ହେବେ। କିଛି ଦୁଃଖ ପାଷ୍ଟର କିଛି ଦୁଃଖ ଆପଣଙ୍କର ମନରେ ପଡ଼ିପାରେ। ନିଜକୁ ନିଜେ ଆପଣ ଚିନ୍ତା ବି କରିବେ ଯେ ମୁଁ ଏତେ ଜଣଙ୍କ ପାଇଁ ଏତେ କାମ କରୁଛି, କିନ୍ତୁ ଏତେ ମୋ କଥା କେହି ଚିନ୍ତା ବି କରିବେନି କି କରିବେ କି ନ କରିବେ, ଏମିତି ଭବିଷ୍ୟତ ଚିନ୍ତାରେ ବି ଆପଣ ଟିକେ ଭୟାତୁର ହେଇ ରହିବେ। ତେଣୁକରି ଭୟ ଭବିଷ୍ୟତ ଚିନ୍ତା ନ କରିବା ପାଇଁ ଆପଣଙ୍କୁ କୁହାଯାଉଛି। ଇଏ ରହିଲା ସିଂହ ରାଶି ପାଇଁ ସେପ୍ଟେମ୍ବର ମାସର ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ, ମାସଟି ଶୁଭମୟ ହେଉ। ଜୟ ଜଗନ୍ନାଥ।